ଏହି ପବିତ୍ର କ୍ଷଣ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ବଡ଼ ଠାକୁର ବଳଭଦ୍ର ମହାରାଜଙ୍କ ଠାରେ ଭଗବାନଙ୍କର ପ୍ରଥମ ସେବକ ବର୍ତ୍ତମାନ ଆସି ଛେରା ପହଁରା ଅନୁଷ୍ଠାନ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଭଗବାନଙ୍କର ଏହି ସୁନ୍ଦର ଛେରା ପହଁରା ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତବନ୍ଧୁ। ବର୍ତ୍ତମାନ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ମହାରାଜ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତ। ଦେଖୁଛନ୍ତି ଭକ୍ତବନ୍ଧୁ, ଇଏ କିଏ ନା ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର କ୍ଷତ୍ରିୟ ଧୂମ କୁଲ ଧୂମକେତୁ ସଂଗ୍ରାମୀ ସହସ୍ରବାହୁ ଶ୍ରୀ ଗଜପତି ଦିବ୍ୟ ସିଂହଦେବ ମହାରାଜ। ବର୍ତ୍ତମାନ ଆଙ୍କୁ କ'ଣ କୁହାଗଲା ନା ହିନ୍ଦୁ ସମ୍ରାଟ ଇଏ ହେଲେ। ରାଜପୁରୁ ଅଶରଣ ଶରଣ ଶରଣ୍ୟ ମୌଲମଣି କୋଟିକ ନୃପତି ବରଣ୍ୟ ମାନକର ହରି ସମ पावन चरण धूल जिसकी करते नरवरण वही हिंदू जग के सरताज नृपति मणि श्री गजपति महाराज। ଶ୍ରୀ ଗଜପତି ମହାରାଜ ବର୍ତ୍ତମାନ ରାଜନୀତି ବନ୍ଦାପନା କାର୍ଯ୍ୟ ସମ୍ପନ୍ନ କରିବେ। ନିଉଛାଳି ହୋଇଛନ୍ତି। ବର୍ତ୍ତମାନ ନମସ୍କାର ମୁଦ୍ରାରେ ଭଗବାନଙ୍କ ଠାରେ ସମର୍ପିତ ହେଉଛନ୍ତି। କହୁଛନ୍ତି, ପ୍ରଭୁ, ବର୍ତ୍ତମାନ ଆପଣଙ୍କର ସେବା କରିବା ପାଇଁ ମୁଁ ଏଠି ରାଜାଧିରାଜ ନୁହେଁ, ସାଧାରଣ ସେବକ, ସାଧାରଣ ସେବକ ଭାବରେ ଆପଣଙ୍କର ସେବା କରୁଛି। କାହିଁକି ନା ଆପଣ ସର୍ବେଷାಂ ସର୍ବଦେବାନାಂ ରାଜଶ୍ରୀ ପୁରୁଷୋତ୍ତମ, ଆପଣ ରାଜାଧିରାଜ। ହିନ୍ଦୀ ସାହିତ୍ୟରେ ମଧ୍ୟ କୁହାଯାଇଛି ଯେ ଇଏ ବିରାଟ ସୃଷ୍ଟି ଗଗନ ଧରା କରେ ଚର ଅଚର तेरी वंदना, तेरे तत्व दर्शी प्रभुत्व की सभी कर रहे हैं उपासना। ये जमीन तेरी ही मिल्कियत, तेरा अंतरिक्ष में राज है, तू ही जिलाता तू ही मारता, तू समर्थ राजाधिराज है। ସମର୍ଥ ରାଜାଧିରାଜ ଆପଣ। ଦେଖୁଛନ୍ତି ବିଜୟ ତୁରି ବାଜୁଛି, ଭଗବାନଙ୍କର ଏହି ସୁନ୍ଦର ଲୀଳାକୁ ଦର୍ଶନ କରୁଛନ୍ତି। ସାକ୍ଷାତ ବଳଭଦ୍ର ମହାରାଜ ଦର୍ଶନ କରୁଛନ୍ତି। ଇଏ କିଏ ନା ଭବାପରମ ଗୁଣାକରମ ନିରସ୍ତ ଦୈତ୍ୟ କୁଞ୍ଜରମ ଭୁଜଙ୍ଗବାର ସୁନ୍ଦରମ ଭଜେତି ଦୁଃଖ ମନ୍ଦରମ ରଥୋତ୍ସବେ ଗ୍ରଗାମିନମ ଗୁଣାନୁରୂପ ନାମିନମ ବରୀସୁପେୟକାମିନମ ନମାମି ସର୍ବୟାମିନମ। ସେ ଦୈତ୍ୟ କୁଞ୍ଜରକୁ ନଷ୍ଟ କରିଦେବା ବାଲା, ସେ ଦୁଃଖ ମନ୍ଦରକୁ ଦଳିଦେବା ବାଲା ବର୍ତ୍ତମାନ ତାଙ୍କଠାରେ ନିଉଛାଳି ହେଉଛନ୍ତି। ଧୀରେ ଧୀରେ ଭଗବାନଙ୍କର ଏହି ଆଦ୍ୟ ସେବକ ତାଳଧ୍ୱଜ ରଥରେ ବଡ଼ ଠାକୁରଙ୍କ ନିକଟରେ ବର୍ତ୍ତମାନ ସେବା ପ୍ରଦାନ କରୁଛନ୍ତି। କର୍ପୂର ବର୍ତ୍ତିକା, ଚାମର ସେବା, ବ୍ୟଜନ ସେବା ଏସବୁ ପ୍ରଦାନ କରିବେ ଭଗବାନଙ୍କର। ଦେଖୁଛନ୍ତି ବର୍ତ୍ତମାନ ଚାମର ସେବା ଚାଲିଛି। ଭଗବାନଙ୍କର ଏହି ଚାମର ସେବା ସୁନ୍ଦର ଭାବରେ ଭଗବାନ କ'ଣ କଲେ ନା ପହଣ୍ଡିରେ ଆସିଲେ। ଟିକେ ପଙ୍ଖା କରିଦିଆଯିବ, ଟିକେ କ'ଣ କରିଦିଆଯିବ, ଭଗବାନଙ୍କୁ ପଙ୍ଖା କରିଦେଲେ। କାହିଁକି ପହଁରା କ'ଣ ନା ଛେରା ଶବ୍ଦର ଅର୍ଥ ବହଳିଆ ଘୋରା ଚନ୍ଦନ ବୋଲି କୁହାଯାଇଛି। ପହଁରା ଶବ୍ଦର ଅର୍ଥ ପହଁରିବା ଅର୍ଥାତ୍ ଓଳାଇବା, ଝାଡ଼ୁ କରିବା। ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରଥମେ ଏହି ସେବା ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ବର୍ତ୍ତମାନ ଭଗବାନଙ୍କର ଏହି ଆଦ୍ୟ ସେବକ ରଥ ଚତୁଃପାର୍ଶ୍ୱରେ ଛେରା ପହଁରା କରିବା ପାଇଁ ସ୍ୱର୍ଣ୍ଣ ସମାର୍ଜନୀ ନେଇ ଆସୁଛନ୍ତି। ବର୍ତ୍ତମାନ ରଥମଣ୍ଡଳକୁ ଭଗବାନଙ୍କର ଏଇ ଦେଖନ୍ତୁ, ରାଜଗୁରୁ ସମ୍ପନ୍ନ କରିବେ, ସମସ୍ତ ସଂସ୍କାର କରିବେ ନିଶ୍ଚିତ ଭାବରେ। କହୁଥିଲେ ତାଙ୍କ ରାଜାଙ୍କ ସାଙ୍ଗରେ କେହି କେହି ଆସୁଥିଲେ ନା ଦେଉଳକରଣ, କୋଠକରଣ, ତଡ଼ାଉକରଣ, ଚାଙ୍ଗଡ଼ାକରଣ ଆସନ୍ତି। ଏହା ପୂର୍ବରୁ ରାଜଗୁରୁ ରାଜାଙ୍କ ମଙ୍ଗଳାରୋପଣ କରିଥାନ୍ତି। ଦୈବଜ୍ଞ ମଙ୍ଗଳାଷ୍ଟକ ମଧ୍ୟ ପାଠ କରନ୍ତି ରାଜ ଦରବାରରେ। ପାଟଶାଣୀ ଏବଂ ବକ୍ସି ମଧ୍ୟ ସେହି ସମୟରେ ପ୍ରସ୍ତୁତ ଥାଆନ୍ତି। ରାଜା କନକ ଦୁର୍ଗାଙ୍କୁ ଦର୍ଶନ କରି ଆସିଥାନ୍ତି ଏହି ସେବା ଦେବା ପାଇଁ। ବର୍ତ୍ତମାନ ସଂସ୍କାର କରାଯାଉଛି। ସେପଟେ ଦେଖୁଛନ୍ତି ଝାଡ଼ୁ ଧରିଛନ୍ତି, ଏ ସ୍ୱର୍ଣ୍ଣ ମୁଠ ଝାଡ଼ୁ। ଭଗବାନଙ୍କର ଏହି ଆଦ୍ୟ ସେବକ ନିଜକୁ ସାଧାରଣ ଝାଡ଼ୁଦାର ରୂପରେ ସେବା କରିବେ। ଦେଖନ୍ତୁ ସୁନ୍ଦର ଗଜପତି କ'ଣ କହିଲେ ନା ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇ କି, ସୁନା ଶୋଧନୀରେ ମାର୍ଜନା କରିବେ ପହଣ୍ଡି ବିଜୟ ଭୂଇଁକି। ବର୍ତ୍ତମାନ ପ୍ରଥମେ କ'ଣ ହେଉଥିଲା ନା ତଳେ ଶୋଧନ କରାଯାଉଥିଲା। ଏହି ବର୍ତ୍ତମାନ କ'ଣ ହେଉଛି ନା ରଥ ଉପରେ ଏହି ସମାର୍ଜନୀ ନେଇ ପ୍ରଭୁ ଦେଖୁଛନ୍ତି ଶ୍ୱେତ ସୁଗନ୍ଧିତ ପୁଷ୍ପକୁ କ'ଣ କରାଯାଉଛି, ଝାଡ଼ୁଛନ୍ତି। ବର୍ତ୍ତମାନ କୁହାଗଲା, ଭକ୍ତ ଭଞ୍ଜ କହିଛନ୍ତି କ'ଣ ନା ଝର୍ଝରିକା ଝଟକେ ଝାଡ଼ି କହ ଟେକେ ଝାଡ଼ ଖଣ୍ଡର ଦିଅଁ ବୋଲି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ।
ଝଟକ କ'ଣ କହିଲେ ପ୍ରଭୁଙ୍କର ଏଇ ଆଦ୍ୟ ସେବକ ନା, ପ୍ରଭୁ ମୋତେ ଆଉ କିଛି ଦରକାର ନାହିଁ, ଲୋଡ଼ା ନାହିଁ ମୋର ପାଟ ପଟୁଆର ପାଲିଙ୍କି ସବାରି ପାଟ ଛତି, ଲୋଡ଼ା ନାହିଁ ମୋର ବାଦ୍ୟ ବାଦ୍ୟକାର ତୋଡ଼ା ତୋଡ଼ା ଫୁଲ ଫୁଲ ଘୋଡ଼ା ହାତୀ, ବେନିପାଦ ମୋର ଘେନିବାକୁ ମୋତେ ତତପର, ଜୟ ଜଗନ୍ନାଥ ଜୟକାର ନାଦ ଖେଳି ଯାଉ ଆଜି ତିନିପୁର, ସମଗ୍ର ସଂସାରର ସୁଖ ପାଇଁ। ଆପଣଙ୍କର ଏହି ସୁନ୍ଦର ଦୃଶ୍ୟକୁ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଅବଲୋକନ କରୁଥିବେ। ସମଗ୍ର ସଂସାରରେ ଏହି ଯେଉଁ ସ୍ୱଚ୍ଛତାର ଆଦର୍ଶ ହଜାର ହଜାର ବର୍ଷ ପୂର୍ବରୁ ଏହି ସଂସ୍କୃତି ଦେଇ ଆସିଛି, ଆଜି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। କହୁଛନ୍ତି, ପ୍ରଭୁ ଆପଣ କିଏ ନା, ଜାତିର ଜୀବନ ପ୍ରଭୁ ତୁମେ ଜନାର୍ଦ୍ଦନ, ଜାତିର ଗୌରବ ତୁମେ ଜାତି ପ୍ରାଣ ଘନ, ଜାତି ପାଇଁ ରହିଅଛି ସଦା ତୁମ ଟେକ, ଜାତି ପାଇଁ ସହିଅଛ ଅନେକ ଯେ ଦୁଃଖ, ଜାତି କଥା ଭାବି ତୁମେ ଦୁଇ ଭାଇ ଧାଇଁଥିଲ ଜାତି ହିତେ କାଞ୍ଚି ରକ୍ଷା ପାଇଁ, ଭରିଅଛି ତୁମ ହୃଦୟ ଜାତି ପ୍ରୀତି ଭାବନା, କାଳେ କାଳେ ଗାଉଅଛି ଏମାଣିକ ପାଟଣା। ତେଣୁ ଭଗବାନଙ୍କର ଇଏ ଆଦ୍ୟ ସେବକ ବର୍ତ୍ତମାନ ସେହି କଥା କହୁଛନ୍ତି ଯେ ଜାତିର ବରବଧୂಂ ସଦା କାଲେ କାଲେ ପ୍ରମଦପତିନାଂ ଗୀତ ଚରିତୁ ଜଗନ୍ନାଥ ସ୍ୱାମୀ विधि, दया का सागर जग कहता है जिसे दया निधि, तार देता उसके शरण में जो भी जब आता है, कल युग में वो श्री जगंदी। କାହିଁକି ନା ଜନ୍ମ ଜନ୍ମାନ୍ତରର ପାପ ସେ କ୍ଷାଳିତ କରିଦେବେ ଭଗବାନଙ୍କର। ଏହି ରିବା ନରେଶ ଅଛନ୍ତି, ମହାରାଜ ରିବା ନରେଶ ଦିନେ ଆସି ଜଗନ୍ନାଥଙ୍କର ସାମ୍ନାରେ କହିଥିଲେ କ'ଣ ପ୍ରଭୁ ନା, ଜାତି को क्षत्रिय अमर्ष भरो करो, रोज ही में अपराध हजारो, मो हजार दयालु दीन हूँ तू दानी हूँ भिखारी हूँ प्रसिद्ध तू सब विधि है तुमेरो, तो ही मोहि नाते अनेक मानिए जगन्नाथ नयनों के पथ दर्शन दीजिए मेरे। जय जगन्नाथ, जय जगन्नाथ, जय जगन्नाथ। କିଛି